ମଞ୍ଜରୀ ଗର୍ଭରେ ମୋ ସନ୍ତାନ ଅଛି।
ଯଦି ତା ଗର୍ଭରେ ତମ ସନ୍ତାନ ଅଛି, ତାହେଲେ ମୋ ଗର୍ଭରେ ଥିବା ଛୁଆ କାହାର ସହରୀ ବାବୁ?
ତମ ଗର୍ଭରେ? ତମ ଗର୍ଭରେ ମୋର ସନ୍ତାନ ନାହିଁ, କାରଣ ତମ ଗର୍ଭରେ ଥିବା ସନ୍ତାନ ମରିଯାଇଛି।
ସରି ବାବୁ, ଇଏ ଏଠିକି କାହିଁକି ଆସିଛି?
ଏଇ, ତୁ ଏଠି କ'ଣ କରୁଛୁ? ହଁ।
ରହିଯାଉ ନନ୍ଦିନୀ।
ନାଗେଶ, ଇଏ କ'ଣ ହଉଛି? ତୁ ତ ଭଲ ଭାବରେ ଜାଣିଛୁ ଏ ମଞ୍ଜରୀ କ'ଣ କ'ଣ କରିସାରିଛି, ତାପରେ ବି ସିଏ ଏଠି ଠିଆ ହେବା ପାଇଁ ସାହସ ପାଇଲା କେମିତି?
ହଁ ମା, ସବୁ ଜାଣିବି ମଞ୍ଜରୀକୁ ଏ ଘରେ ମୁଁ ଜାଗା ଦେଇଛି।
ସରି ବାବୁ, ମତେ ଲାଗୁଛି ଇଏ ତମ ଉପରେ କିମିଆ କରିଦେଇଛି।
ନା, ସେ କିଛି କିମିଆ କରିନାହାନ୍ତି। ମୁଁ ମୋ ହୋସରେ ରହି ମଞ୍ଜରୀକୁ ମୋ ସହିତ ନେଇ ଆସିଛି।
ହେଲେ ସହରୀ ବାବୁ, ତମେ ଏମିତି କାହିଁକି କରୁଛ? ଏ ମଞ୍ଜରୀ
କାରଣ ମଞ୍ଜରୀ ଗର୍ଭରେ ମୋ ସନ୍ତାନ ଅଛି।
ନାଗେଶ, ତୁ କ'ଣ ପାଗଳ ହେଇଯାଇଛୁ କି?
ନା ମା, ମୁଁ ଯାହା ବି କହୁଛି ଭାବି ଚିନ୍ତି ହିଁ କହୁଛି। ମଞ୍ଜରୀ ଗର୍ଭରେ ମୋ ସନ୍ତାନ ଅଛି।
ଯଦି ତା ଗର୍ଭରେ ତମ ସନ୍ତାନ ଅଛି, ତାହେଲେ ମୋ ଗର୍ଭରେ ଥିବା ଛୁଆ କାହାର ସହରୀ ବାବୁ?
ତମ ଗର୍ଭରେ? ତମ ଗର୍ଭରେ ମୋର ସନ୍ତାନ ନାହିଁ, କାରଣ ତମ ଗର୍ଭରେ ଥିବା ସନ୍ତାନ ମରିଯାଇଛି।